ଖୋଇ ଦେଉଛି, ଗାଧେଇ ଦେଉଛି, ଡ୍ରେସ୍ ପିନ୍ଧେଇ ଦେଉଛି, ମୁଣ୍ଡ କୁଣ୍ଡେଇ ଦେଉଛି, ତାକୁ ପିଆଇ ଦେଉଛି, ଶୁଆଇ ଦେଉଛି।
ରାତିରେ କାନ୍ଦି କାନ୍ଦି ଭାଇ ଭଉଣୀମାନେ ବଡ଼ ଭଉଣୀକୁ ପଚାରୁଛନ୍ତି, ଦିଦି ଆମ ମା ବାପା କୁଆଡ଼େ ଗଲେ? ଆଉ କ'ଣ କରିବେ ଭଉଣୀ? ମିଛରେ ବୁଝାଇ କହୁଛନ୍ତି ସକାଳ ହେଲେ ବାପା ମା ଆସିବେ। ଆଉ ରାତିରେ ଏଭଳି କହି ଶୁଆଇ ଦେଉଛନ୍ତି। ଶୁଣନ୍ତୁ ବୟସ କେତେ, ଆଉ ଭଉଣୀମାନଙ୍କ ବୋଝକୁ ଏହି ବୟସରେ କେମିତି ସେ ମୁଣ୍ଡାଇଛନ୍ତି।
ମା ନା ବାପା କିଛି ଦିନ ପରେ ବାହାରି ଯାଇଥିଲେ, ଦୁର୍ଘଟଣା ଆସିଲେ, ବାପା ଚାଲିଗଲେ, ମା କିଛି ଦିନ ପରେ ଛାଡ଼ିକି ଚାଲିଗଲେ ଜେଜେମା ପାଖରେ। ମୋ ତିନି ଭଉଣୀ ଗୋଟେ ଭାଇ।
ବାପା ମା ପ୍ରେମ କଲେ ଆଉ ବାହା ହେଲେ। ହେଲେ ଏବେ ବାପା ଚାଲିଗଲା ପରେ ଜନ୍ମ ଦେଇଥିବା ମା ଏ ପିଲାମାନଙ୍କୁ ଦେଇଛି ଏଭଳି ଧୋକା। ତେବେ ଆପଣ ଦେଖିପାରୁଥିବେ କେଉଁ ସମୟରେ ନିଜ ମା ଏଭଳି ହାତ ଛାଡ଼ି ଚାଲିଯାଇଛି, ଆଉ ଏବେ କେତେ ଅସୁବିଧାରେ ଚଳିବାକୁ ପଡୁଛି ଆପଣ ଜାଣିପାରୁଥିବେ। ତେବେ କୁନି କୁନି ଭାଇ ଭଉଣୀଙ୍କୁ ଗାଧେଇ ଦେଉଛନ୍ତି ଭଉଣୀ, ଆଉ ଖୁଆଇ ଦେଉଛନ୍ତି, ଆଉ ଗେଲ କରି ରାତିରେ ଶୁଆଇ ଦେଉଛନ୍ତି। ଆଉ ଯଦି ରାତିରେ କେହି ଉଠି ପଡ଼ନ୍ତି, ସେମାନଙ୍କୁ ବହୁତ କଷ୍ଟରେ ବୁଝାଇ ସୁଝାଇ ଶୋଇ ଦିଅନ୍ତି। ବଡ଼ ଭଉଣୀ ସିନା, କିନ୍ତୁ ବୟସ ଭାରି କମ୍, ତଥାପି ବୁଝିପାରୁଛି ଯେ ବାପା ମା ଆଉ କେବେ ଫେରିବେନି। ତଥାପି ଏ ସାନ ସାନ ଭାଇ ଭଉଣୀଙ୍କର ଯତ୍ନ ନେଉଛି ଭଉଣୀ ଲକ୍ଷ୍ମୀ।
ଖୋଇ ଦେଉଛି, ଗାଧେଇ ଦେଉଛି, ଡ୍ରେସ୍ ପିନ୍ଧେଇ ଦେଉଛି, ମୁଣ୍ଡ କୁଣ୍ଡେଇ ଦେଉଛି, ତାକୁ ପିଆଇ ଦେଉଛି, ଶୁଆଇ ଦେଉଛି।
ଏ ପିଲାମାନଙ୍କର ଖାଇବା ଠାରୁ ଆରମ୍ଭ କରି ଗାଧୋଇବା ପର୍ଯ୍ୟନ୍ତ ସମସ୍ତ କାମ କରୁଛନ୍ତି ଏ ବଡ଼ ଭଉଣୀ। ବେଳେବେଳେ ଛୋଟ ଛୋଟ ଭାଇ ଭଉଣୀ ଅଳି କରୁଛନ୍ତି, ବାପା ମା କୁଆଡ଼େ ଯାଇଛନ୍ତି, ଆସୁନାହାନ୍ତି କାହିଁକି ପଚାରୁଛନ୍ତି। ଆଉ ବଡ଼ ଭଉଣୀ ସେମାନଙ୍କୁ ବୁଝେଇ ସୁଝେଇ ଶାନ୍ତ କରିଦିଏ ଆଉ କୁହେ ବାପା ମା ଫେରିବେ। କିନ୍ତୁ ସେ ଜାଣିଛି ବାପା ମା କେବେ ଫେରିବେନି।
ରାତିରେ ଉଠିକି ମା ଆଇଲା, ବାପା ଆଇଲା, ମୁଁ କହିମି ଶୋଇପଡ଼େ, ଦିନରେ ଆସିବେ, ତେବେ ଭଲ ସାର୍ଟ ଆଣିବେ, ଭଲ ଚକୋଲେଟ୍ ଆଣିବେ, ଶୋଇପଡ଼େ। ଯେତେବେଳେ ସକାଳ ହେଲେ ମୁଁ ଡାକିମି ଉଠି।
ତେବେ ଏହି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଭିତରଗଡ଼ ପଞ୍ଚାୟତର ଚାରିପୋଖରୀ ଗାଁରେ। ସେହି ଗ୍ରାମର ଅମର ବାରିକ ହାଇଦ୍ରାବାଦ ସହରରେ ସିକ୍ୟୁରିଟି କାର୍ଯ୍ୟ କରି ନିଜର ପରିବାର ଚଳାଇ ଆସୁଥିଲେ। ହାଇଦ୍ରାବାଦରେ ରହି କାର୍ଯ୍ୟ କରୁଥିବା ସମୟରେ ସେଠାରେ ରହୁଥିବା ଏକ ନେପାଳୀ ଝିଅକୁ ପ୍ରେମ ବିବାହ କରିଥିଲେ। ଦୁହିଁଙ୍କର ଚାରୋଟି ସନ୍ତାନ ଥିବାବେଳେ ସ୍ୱାମୀ ସ୍ତ୍ରୀ ହସଖୁସିରେ ଚଳୁଥିଲେ। କିନ୍ତୁ ଅଚାନକ ଅମରଙ୍କର କୌଣସି କାରଣରୁ ମୃତ୍ୟୁ ହୋଇଯାଇଥିଲା। ଆଉ ପରେ ଅମରଙ୍କ ସ୍ତ୍ରୀ ଚାରିପୋଖରିଆ ଗାଁକୁ ଆସିଥିଲେ। ସ୍ୱାମୀଙ୍କ ଅନ୍ତିମ ସଂସ୍କାର କାର୍ଯ୍ୟରେ ସାମିଲ ମଧ୍ୟ ହୋଇଥିଲେ। ହେଲେ କିଛି ମାସ ନିଜର ଜନ୍ମ କଲା ପିଲାମାନଙ୍କ ସହିତ କାଟିବା ପରେ ସେ ଚାରି ପୁଅ ଝିଅକୁ ଛାଡ଼ିଦେଇ କେଉଁଆଡ଼େ ଚାଲି ଯାଇଛନ୍ତି। ଆଉ ଏବେ କିଭଳି ଦୃଶ୍ୟ ଆଉ କିଭଳି ପରିସ୍ଥିତି ରହିଛି ଆପଣ ଜାଣିପାରୁଥିବେ। ଏ କୁନି କୁନି ପିଲାମାନେ ଜେଜେ ଓ ଜେଜେମାଙ୍କ ନିକଟରେ ରହିଛନ୍ତି। ହେଲେ ସେମାନଙ୍କ ବୟସ କେତେ ଯେ ଏମାନଙ୍କୁ ଆଉ ଚଳେଇ ପାରିବେ ସେମାନଙ୍କୁ? ତେବେ 64 ବର୍ଷର ଜେଜେ ମୂଲ ମଜୁରୀ ଲାଗି ଯାହା ଆଣନ୍ତି ସେମାନଙ୍କ ମୁହଁରେ ମୁଠେ ଦାନା ଦେଉଛନ୍ତି। ହେଲେ କେତେ ଦିନ ବଞ୍ଚିବେ ଏ ବୃଦ୍ଧ ଜେଜେମା ଆଉ ଜେଜେବାପା? ଆଉ ଏଇଥିପାଇଁ ତ ଭବିଷ୍ୟତ କଥା ଭାବିଲେ ଜେଜେମା ଆଉ ଜେଜେବାପା ବି ଚିନ୍ତିତ ହୋଇପଡ଼ନ୍ତି। ସେମାନେ ଗଲା ପରେ ଏମାନଙ୍କର ଲାଳନ ପାଳନ କିଏ କରିବ ଗ୍ରାମବାସୀ? ତେବେ ଏ ସମ୍ପର୍କରେ ଆମ ପ୍ରତିନିଧି କେନ୍ଦ୍ରାପଡ଼ା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ପଚାରିବାରୁ ଶିଶୁ ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସ ପ୍ରତିକ୍ରିୟାରେ କହିଛନ୍ତି, ସେମାନଙ୍କୁ ସରକାରଙ୍କ ଯାହା ଯୋଜନା ରହିଛି ସେମାନଙ୍କୁ ନିଶ୍ଚୟ ଯୋଗାଇ ଦେବେ।
ବାପା ଅନରେଜିଷ୍ଟର୍ଡ ୱାର୍କର ହିସାବରେ ବାହାରେ କାମ କରୁଥିଲେ, ମରିଯାଇଛନ୍ତି। ତେଣୁକରି ତାଙ୍କୁ ସରକାରୀ ସାହାଯ୍ୟ କିଛି ଦିଆଯାଇ ପାରିନାହିଁ। ଏକଥା ଆମେ ତଦନ୍ତ କରାଇଥିଲୁ ବହୁତ ପୂର୍ବରୁ। ଏଭଳି ଲୋକଙ୍କୁ ଆର୍ଥିକ ସହାୟତା ପରିବାରକୁ ମଧ୍ୟ କିଛି ଦିଆଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ମା ପିଲାମାନଙ୍କୁ ଛାଡ଼ି ପଳାଇ ଯାଇଛନ୍ତି। ଆଜି ଦୁଃଖଦ ଖବର, ଜେଜେବାପା, ଜେଜେମା, ଦାଦା ଖୁଡ଼ିଙ୍କ ପାଖରେ ଚାରୋଟି ପିଲା ଅଛନ୍ତି। ସାନ ପିଲାଟିର ବୟସ 3 ବର୍ଷ ପ୍ଲସ୍। ଏମାନଙ୍କୁ ସହାୟତା ଦରକାର। ଆର୍ଥିକ ସହାୟତା କିଛି ଆମେ ନିଶ୍ଚିତ ଭାବରେ ଦେବୁ ଏବଂ ବଡ଼ ପିଲାଟିକୁ sponsorship district child protection cell ତରଫରୁ ଯୋଗାଇ ଦେବୁ।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।